ଓଡ଼ିଶାର ମୁଖ୍ୟ ପର୍ବ, ବିଶେଷ ଭାବେ ଗଣା ପର୍ବ ଭାବେ ପରିଚିତ ରଜ ପର୍ବ। 3 ଦିନ ଧରି ବେଶ ଧୁମଧାମରେ ପାଳନ କରାଯାଇଥାଏ ରଜ ପର୍ବ। ଏହି ରଜ ପର୍ବକୁ ନେଇ ବୁଧବାର ଠାରୁ 3 ଦିନ ଧରି କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମା ଭଗବତୀ ପୀଠରେ ଧୁମଧାମରେ ପାଳନ କରାଯାଉଛି ଏହି ରଜ ପର୍ବ। କୋଣାର୍କ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅର୍କଶ୍ରୀ ପକ୍ଷରୁ ଦୀର୍ଘ 24 ବର୍ଷ ହେବ ମା ଭଗବତୀ ପୀଠରେ କରାଯାଉଥିବା ଏହି ରଜ ଉତ୍ସବରେ ଓଡ଼ିଶାର କଳା ସଂସ୍କୃତି, ବିଭିନ୍ନ ପ୍ରକାର ଓଡ଼ିଶାର ପାରମ୍ପରିକ ଖାଦ୍ୟ, ବିଶେଷ ଭାବେ ପିଠାଗୁଡ଼ିକ ଏଠାରେ ମହିଳାଙ୍କ ଦ୍ୱାରା ପରିବେଷିତ ହୋଇଥାଏ। ଏହା ସହିତ ଓଡ଼ିଶାର ଗ୍ରାମାଞ୍ଚଳର ବିଭିନ୍ନ ପାରମ୍ପରିକ ଖେଳକୁ ଉଜ୍ଜୀବିତ ରଖିବା ପାଇଁ ଏଠାରେ ଲୁଡୁ, ତାସ, ନଡ଼ିଆ ଲଢ଼େଇ, ଝୋଟି ଚିତା ପକାଇବା ପରି ଅନେକ ଖେଳର ପ୍ରତିଯୋଗିତା ହୋଇଥାଏ। ଏହି ରଜ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଜଗତସିଂହପୁର ଏମ୍ପି ରାଜଶ୍ରୀ ମଲ୍ଲିକ। ନିଜେ ଗୃହରାଷ୍ଟ୍ରମନ୍ତ୍ରୀ ଓ ଜଗତସିଂହପୁର ଏମ୍ପି ଦୋଳିରେ ବସି ଦୋଳି ଖେଳି ମଜା ନେଉଥିବା ଦେଖିବାକୁ ମିଳିଥିଲା।
ଆମେ ଆଶା ରଖିଛୁ, ଆସନ୍ତା ବର୍ଷ ରଜ ଜୟନ୍ତୀରେ ଏହାକୁ 7 ଦିନ ଧରି ପାଳନ କରିବୁ ଏବଂ ଓଡ଼ିଶାର ବିଭିନ୍ନ ସଂଗଠନକୁ ସାମିଲ କରିବୁ। ବିଭିନ୍ନ କାର୍ଯ୍ୟକ୍ରମ କୋଣାର୍କ ସାରା ଯେମିତି ହେବ, ଏ ଉଦ୍ଦେଶ୍ୟ ରଖିଛୁ। ଏଇ ଉଦ୍ଦେଶ୍ୟ ପାଇଁ ଆପଣମାନଙ୍କର ସହଯୋଗ, ସମସ୍ତ ଅନୁଷ୍ଠାନମାନଙ୍କର ସହଯୋଗ, ବିଭିନ୍ନ ମିଡ଼ିଆମାନଙ୍କର ସହଯୋଗ ଯଦି ରହିବ, ତାହେଲେ ଓଡ଼ିଶାର ଏ ଯେଉଁ ନିଜସ୍ୱ ପର୍ବ, ଏ ପର୍ବ କେବଳ ଏକ ଉତ୍ସବ ନୁହେଁ, ମହିଳା ସଶକ୍ତିକରଣ, ପରିବେଶ ସୁରକ୍ଷା, କଳା ସଂସ୍କୃତି ପରମ୍ପରାର ଉଜ୍ଜୀବିତ କରି ରଖିବାର ପାଇଁ ଏକ ଆନ୍ଦୋଳନ।
ଆପଣମାନେ ଏଠି ଦେଖିପାରୁଥିବେ, କମ୍ପିଟିସନ୍ ଚାଲିଛି, ଝୋଟି ଚିତା ପଡ଼ୁଛି, ଦୋଳି ବହୁତ ପ୍ରକାରର ଲାଗିଛି, ଖାଇବାର ଷ୍ଟଲ୍ ବି ଲାଗିଛି। ବହୁତ ଜଣ, ବହୁତ ଗାଁ, ଆଖପାଖ ଗାଁରୁ ସମସ୍ତେ ଆସିକି ଏଠି ସେଲିବ୍ରେଟ୍ କରୁଛନ୍ତି। ଆମେମାନେ ମା ଭଗବତୀଙ୍କ ପୀଠରେ ଏଇଟା ପ୍ରତିବର୍ଷ ଆକ୍ଚୁଆଲି ପାଳନ ହୁଏ। ଆମେମାନେ ପ୍ରତିବର୍ଷ ବି ଆସୁ। ପ୍ରତିବର୍ଷ ନୂଆ ନୂଆ ଜିନିଷ ଏଠି ଦେଖିବାକୁ ମିଳେ। ଆମେ ଏଠି ବହୁତ ଭଲ ଭଲ ଜିନିଷ ସବୁ ଦେଖୁ। ରଜର 3 ଦିନ ଏଠି କେମିତି କଟିଯାଏ, ଆମେ ଏଇଟା ଜାଣି ବି ପାରୁନା। ବହୁତ ଭଲ ଭାବରେ, ବହୁତ ମନ ଭରି ଆମେ ଏଠି ଉପଭୋଗ କରୁ।
ଆଣ୍ଡ ଏଇଠି ଦୋଳି ଲାଗିଛି ଆଣ୍ଡ ବିଭିନ୍ନ ପ୍ରକାର ପୁଚି ଖେଳଠାରୁ ଆରମ୍ଭ କରି ଝୋଟି ସବୁ ପକାଉଛନ୍ତି ଆଣ୍ଡ ମୁଁ ବହୁତ ଏନ୍ଜୟ କରୁଛି। ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ ଏଇଠି ମା ଭଗବତୀ ପୀଠରେ କୋଣାର୍କରେ।
କୋଣାର୍କରୁ ଅବନୀ ଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।